ଆଜି ଆପଣ ଜାଣିବେ, ଯଦି ଆପଣ ସୋୟାବିନ୍ ବଡ଼ି ଖାଉଛନ୍ତି ତେବେ କ'ଣ ହୁଏ ଆପଣଙ୍କ ଶରୀରରେ, ଦିନକୁ କେତେ ମାତ୍ରାରେ ଆପଣଙ୍କର ସୋୟାବିନ୍ ବଡ଼ି ଖାଇବା ଉଚିତ, କେଉଁମାନେ ଆଦୌ ବି ସୋୟାବିନ୍ ବଡ଼ିକୁ ଖାଇବା ଉଚିତ ନୁହେଁ। ଦେଖନ୍ତୁ, ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ଯାହା ବି ନେଚର ଆମକୁ ଦେଇଛି, ସବୁ ଖାଦ୍ୟର କିଛି ନା କିଛି ପ୍ଲସ୍ ପଏଣ୍ଟ ରହୁଛି ତ କିଛି ମାଇନସ୍ ପଏଣ୍ଟ ବି ରହୁଛି। ତ ସେଥିପାଇଁ ସବୁ ବିଷୟରେ ଡିଟେଲ୍ସରେ ବୁଝିବା ନିହାତି ଦରକାର। ଆଉ ଯେଉଁ ସମୟରେ ଆପଣ ଆଇଁଷ ଖାଆନ୍ତି ନାହିଁ, କିମ୍ବା ଏଇ ମନେ କରନ୍ତୁ ନବରାତ୍ରି ସମୟରେ ଆପଣ ଆମିଷ ଖାଇବେନି, ତ ଆଗକୁ କାର୍ତ୍ତିକ ମାସ ବି ଆସୁଛି, ଆପଣ ସେଥିରେ ବି ଆଇଁଷ ଛାଡ଼ିବେ। ଏହି ସମୟରେ ଆପଣଙ୍କୁ ସୋୟାବିନ୍ ବଡ଼ି ବହୁତ ଅଧିକ ପ୍ରୋଟିନ୍ ଦିଏ, ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ଦେଇଥାଏ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ସୋୟାବିନ୍ ବଡ଼ିରେ ଆପଣଙ୍କୁ ମିଳେ କ'ଣ। ସୋୟାବିନ୍ ବଡ଼ିରେ ଆପଣଙ୍କୁ ବହୁତ ସାରା ଫାଇବର ମିଳିଯିବ, ଏଥିରେ ପ୍ରୋଟିନ୍ ତ ପ୍ରଚୁର ରହିଛି, ଏଥିରେ ଆପଣଙ୍କୁ କିଛି କ୍ୟାଲସିୟମ୍ ମିଳିଯିବ, ଫଲିକ୍ ଏସିଡ୍ ରହିଛି, ଅନେକ ପ୍ରକାର ଭିଟାମିନ୍ସ ଏଥିରେ ରହିଛି। ତ ଏଥିରେ ଆଇରନ୍ର ମାତ୍ରା ବି କିଛି ରହୁଛି ଆଉ ଜିଙ୍କର ମାତ୍ରା ବି ଅଛି। ଯେତେବେଳେ ଆପଣ ସୋୟାବିନ୍ ବଡ଼ି ଖାଆନ୍ତି, ତ ଏଇଟା କେମିତି ତିଆରି ହୁଏ ବି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସୋୟାବିନ୍ ମଞ୍ଜିରୁ ସୋୟାବିନ୍ ବଡ଼ି ପ୍ରସ୍ତୁତ କରାଯାଏ। ସୋୟାବିନ୍ ମଞ୍ଜି ବି ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ, କିନ୍ତୁ ସୋୟାବିନ୍ ବଡ଼ିଟା ତିଆରି କରିବା ଏଥିପାଇଁ ସହଜ ହୁଏ ଯେ ସୋୟାବିନ୍ ବଡ଼ି ଆପଣ ଆଣିଲେ, ତାକୁ ଗରମ ପାଣିରେ ଭେଦେଇଲେ କିଛି ସମୟ, ବାସ୍ ତାକୁ ଆପଣ ତରକାରୀ ରାନ୍ଧିକି ରଖିଦେଲେ। କିନ୍ତୁ ସୋୟାବିନ୍ ମଞ୍ଜି ଯେତେବେଳେ ଆପଣ ଆଣନ୍ତି, ତ ତାକୁ ଫାର୍ଷ୍ଟ 7ରୁ 8 ଘଣ୍ଟା ଭେଦେଇବା ପାଇଁ ପଡ଼ିବ। ତାପରେ ତାକୁ 5ରୁ 7ଟା ପ୍ରେସର କୁକରରେ ସିଟି ଲଗାଇବେ, ତାପରେ ସେଇଟା ସିଝିବ, ତାପରେ ତାକୁ ଆପଣ ରୋଷେଇ କରିବେ। ଟେଷ୍ଟି ଦୁଇଟି ଯାକ ଲାଗେ, କିନ୍ତୁ କିଛିଟା ଡିଫରେନ୍ସ ରହିଛି ଦୁଇଟି ଯାକରେ। ବେନିଫିଟ୍ ଦେଖନ୍ତୁ, ଯେତେ ସବୁ ଭିଟାମିନ୍ସ ଆପଣଙ୍କୁ ସୋୟାବିନ୍ ବଡ଼ିରେ ମିଳୁଛି, ସବୁ ତ ସୋୟାବିନ୍ ମଞ୍ଜିରେ ହିଁ ଅଛି, କାରଣ ସେଇଥିରୁ ହିଁ ବଡ଼ିଟା ପ୍ରସ୍ତୁତ। କିନ୍ତୁ ଗୋଟେ ଡିଫରେନ୍ସ ଅଛି ଯେଉଁଟା, ସେଇଟା ଆଗକୁ ଆପଣ ଏଇ ଭିଡ଼ିଓରେ ଜାଣିବେ। ସୋୟାବିନ୍ ମଞ୍ଜିକୁ ପ୍ରୋସେସ୍ କରାଯାଏ, ତାପରେ ସେଥିରୁ ତେଲ ବାହାର କରି ଦିଆଯାଏ, ଯାହା ଖଦଡ଼ ଅଂଶ ରହିଯାଏ ତାକୁ ବଡ଼ିର ଆକାର ଦେଇକି ଶୁକାଇ ଦିଆଯାଏ ଆଉ ପ୍ୟାକେଟରେ ବିକ୍ରି କରାଯାଏ। ଏଇଟା ହିଁ ଗୋଟେ ତିଆରି କରିବାର ପ୍ରୋସେସଟା, ସୋୟାବିନ୍ ମଞ୍ଜିରୁ କେମିତି ସୋୟାବିନ୍ ବଡ଼ି ପ୍ରସ୍ତୁତ ହୁଏ। ତ ଯେତେବେଳେ ଆପଣ ସୋୟାବିନ୍ ବଡ଼ି ଖାଆନ୍ତି, ଆପଣଙ୍କୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳିଲା। ଆଉ ଯେଉଁ ସମୟରେ ଆପଣ ଆମିଷ ଖାଉନାହାନ୍ତି, ଆପଣଙ୍କ ଶରୀରକୁ ତ ପ୍ରୋଟିନ୍ ନିହାତି ଦରକାର। ଡାଲିରେ ପ୍ରୋଟିନ୍ ଅଛି, ଅନ୍ୟାନ୍ୟ କିଛିଟା ମଞ୍ଜି ଜାତୀୟ ଖାଦ୍ୟରେ ପ୍ରୋଟିନ୍ ଅଛି, କିନ୍ତୁ ସବୁବେଳେ ଆପଣ ଗୋଟେ ପ୍ରକାର ଖାଇପାରିବେନି, ଏଟା ବି ନିରାଟ ସତ କଥା। ତ ସୋୟାବିନ୍ ବଡ଼ି ଗୋଟେ ଏମିତି ଖାଦ୍ୟ ଯେଉଁଟାକି ଆପଣଙ୍କୁ ଟେଷ୍ଟି ବି ଲାଗିବ ଆଉ ପ୍ରୋଟିନ୍ର ଗୋଟେ ବହୁତ ହି ରିଚ୍ ସୋର୍ସ ବି ଆପଣଙ୍କୁ ମିଳିଯିବ, ଯେଉଁଥିରେ ପୁରା ଭର୍ତ୍ତି ହେଇଛି ପ୍ରୋଟିନ୍। ଯଦି 100 ଗ୍ରାମର ସୋୟାବିନ୍ ବଡ଼ି ଖାଉଛନ୍ତି, ଯେଉଁଗୁଡ଼ା ପ୍ୟାକେଟରୁ କାଢ଼ିଲେ ଶୁଖିଲା ଥିବ, ତ ସେହି ଶୁଖିଲା ସୋୟାବିନ୍ ବଡ଼ି 100 ଗ୍ରାମ, ସେଥିରେ ଆପଣଙ୍କୁ ପାଖାପାଖି 56 ଗ୍ରାମର ପ୍ରୋଟିନ୍ ମିଳିଯାଉଛି। ଭେଦିବା ପରେ ତ ସିଏ ଓଜନିଆ ହେଇଯିବ, କାରଣ ପାଣିରେ ଭେଦିଗଲା ଯେହେତୁ ପାଣିର ଓଜନ ବି ସେଥିରେ ମିଶିଯାଉଛି। କିନ୍ତୁ ମୁଁ ଶୁଖିଲା କଥା କହୁଛି। ଯଦି 100 ଗ୍ରାମର ଶୁଖିଲା ବଡ଼ି ଆପଣ ନେବେ, ସେଥିରେ ଆପଣଙ୍କୁ 56 ଗ୍ରାମର ପ୍ରୋଟିନ୍ ମିଳିଯାଉଛି। କେତେ ଅଧିକ ପ୍ରୋଟିନ୍ ଏଥିରେ ଆପଣଙ୍କୁ ମିଳୁଛି ଦେଖନ୍ତୁ। ଆଉ ଦିନ ସାରା ଭିତରେ ଯଦି ଜଣେ ବୟସ୍କ ବ୍ୟକ୍ତିକୁ ହିସାବ କରାଯିବ ଯେ ତାଙ୍କୁ କେତେ ପ୍ରୋଟିନ୍ ଦରକାର, ଜଣେ 30ରୁ 40 କିମ୍ବା 50 ବର୍ଷ ଭିତରେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେମାନଙ୍କୁ ସେଇ ଭିତରେ ହିଁ ପ୍ରୋଟିନ୍ ଦରକାର ପଡ଼ୁଛି। ପାଖାପାଖି 50ରୁ 56 57 ଗ୍ରାମ ଭିତରେ ହିଁ ପ୍ରୋଟିନ୍ଟା ଦରକାର ପଡ଼େ। ଯେଉଁମାନଙ୍କର ଶାରୀରିକ ପରିଶ୍ରମ ଅଧିକ ରହିଛି, ତ ସେମାନଙ୍କୁ ଆଉ କିଛି ଅଧିକ ପ୍ରୋଟିନ୍ ଦରକାର ପଡ଼ୁଛି। କିନ୍ତୁ ପାଖାପାଖି ଯଦି ହିସାବ କରିବା, ତେବେ ସେହି ଆମାଉଣ୍ଟର ପ୍ରୋଟିନ୍ ହିଁ ସମସ୍ତଙ୍କୁ ଦରକାର ପଡ଼ୁଛି ବୟସ୍କ ବ୍ୟକ୍ତିମାନଙ୍କୁ। ତ ଏତେ ଅଧିକ ପ୍ରୋଟିନ୍ ଯେହେତୁ ଆପଣଙ୍କୁ 100 ଗ୍ରାମର ସୋୟାବିନ୍ ବଡ଼ି ଦେଇପାରୁଛି, ଆପଣଙ୍କୁ ଗୋଟେ ଏମିତି ଖାଦ୍ୟ ଏଇଟା ମିଳିଯାଉଛି ଯେଉଁଥିରେ ଭରପୁର ପ୍ରୋଟିନ୍ ରହିବା ସହିତ ଫାଇବର ମାତ୍ରା ବି ଏଥିରେ ବହୁତ ଅଧିକ ରହିଛି। ଆଉ ଯେହେତୁ ଫାଇବର ଏଥିରେ ବହୁତ ଅଧିକ ରହିଛି, ତ ଏଇଟା ଆପଣଙ୍କ ପେଟକୁ ଫୁଲ୍ ବି ରଖିବ ଅଧିକ ସମୟ ପର୍ଯ୍ୟନ୍ତ। ଆପଣଙ୍କୁ ଫୁଲ୍ ରଖିବା ସହିତ ଏଇଟା ଆପଣଙ୍କ ପେଟକୁ ବି ସଫା କରେ, କାରଣ ଏଥିରେ ଏମିତି କିଛି ବି ନାହିଁ ଯେଉଁଟାକି ଆପଣଙ୍କ ପେଟରେ ମଇଳାକୁ ଚିପଚିପ୍ କରିକି ଲଗେଇଦେବ କିମ୍ବା ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯିବ। ଫାଇବର ଯେହେତୁ ଏଥିରେ ଅଛି, ତ ଏଇସବୁ ଆପଣଙ୍କ ପେଟ ଭିତରୁ ମଇଳାକୁ ବି ସଫା କରେ। ବାକି ଅଲଗା ଯାହା ବି ଆପଣ ଖାଇଥିବେ, ତାକୁ ବି ପୋଛି ପାଛିକି ନେଇ ଆସିବ ଆଉ ଆପଣଙ୍କ ପେଟକୁ ପୁରା ସଫା କରିଦେବ। ତ ଫାଇବର ଅଛି, ପ୍ରୋଟିନ୍ ଏଥିରେ ଭରପୁର ରହିଛି। କ୍ୟାଲସିୟମ୍ କଥା ଆପଣଙ୍କୁ କହିସାରିଲିଣି, କ୍ୟାଲସିୟମ୍ ବି ଅଛି। ଆଉ କ୍ୟାଲସିୟମର କାମ ତ ଆପଣମାନେ ଜାଣିଛନ୍ତି, ହାଡ଼କୁ ମଜବୁତ କରିବ। ଆପଣଙ୍କ ଶରୀରକୁ କ୍ୟାଲସିୟମ୍ ବହୁତ ଅଧିକ ଦରକାର। ଆଉ ଯେତେ ଅଧିକ ଆପଣଙ୍କ ବୟସ ବଢ଼ିବ, ଠିକ୍ ସେମିତି ଆପଣଙ୍କର କ୍ୟାଲସିୟମର କ୍ୱାଣ୍ଟିଟି ବି ସେଇ ହିସାବରେ ରହିବା ଦରକାର, କାରଣ ବୟସ ବଢ଼ିଲେ ଆପଣଙ୍କର ହାଡ଼ ଧୀରେ ଧୀରେ କରିକି ୱିକ୍ ହେଇଯାଏ। ଯଦି ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ କିଛି ନ ଖାଇବେ, ସେଥିରେ ଆପଣଙ୍କ ହାଡ଼ରୁ ଅବଶୋଷଣ କରିବ କ୍ୟାଲସିୟମ ଆପଣଙ୍କ ଶରୀର ଆଉ ତାକୁ ନିଜ କାମରେ ଲଗେଇବ।
ତ ସେଥିପାଇଁ ସୋୟାବିନ୍ ବଡ଼ି ଗୋଟେ ଏମିତି ସୋର୍ସ କ୍ୟାଲସିୟମର ବି, ଯେଉଁଟାକି ଆପଣଙ୍କୁ ଶସ୍ତାରେ ମିଳି ବି ଯିବ, ଅଧିକ କିଛି ପ୍ରାଇସ୍ ନୁହଁ, ଆଉ ଆପଣ ତାକୁ ସହଜରେ ତିଆରି ବି କରିପାରିବେ। ଯେଉଁମାନେ ଆମିଷ ଛାଡ଼ି ଦେଉଛନ୍ତି, ମନେ କରନ୍ତୁ କାର୍ତ୍ତିକ ମାସରେ ଆପଣ ଆମିଷ ଛାଡ଼ିଦେବେ ପୁରା ମାସେ, କିନ୍ତୁ ଆପଣଙ୍କ ଶରୀରକୁ କ୍ୟାଲସିୟମ ଦରକାର ମାନେ ଦରକାର। ଶରୀର ତାର କାମ ବନ୍ଦ କରିବନି, ତାକୁ କ୍ୟାଲସିୟମ ଦରକାର ପଡ଼ିବ। କିନ୍ତୁ ଯଦି ଆପଣ ଆମିଷ ଛାଡ଼ୁଛନ୍ତି, ଅଣ୍ଡାରେ ଆପଣଙ୍କୁ କ୍ୟାଲସିୟମ ମିଳିଯାଏ, ଭିଟାମିନ୍ ଡି ମିଳିଯାଏ। ଅନ୍ୟ କିଛି ନିରାମିଷ ଖାଦ୍ୟରେ ବି କ୍ୟାଲସିୟମ ରହିଛି, କିନ୍ତୁ ସବୁବେଳେ ଆପଣ ଡାଲି କିମ୍ବା ମୁଗ ଡାଲି ଏସବୁକୁ ତ ଖାଇପାରିବେନି, ଯେଉଁଥିରେ କି ବହୁତ ଅଧିକ କ୍ୟାଲସିୟମ ରହିଛି। ଆପଣଙ୍କୁ ପାଳକ ଶାଗରେ ବି ବହୁତ ସାରା କ୍ୟାଲସିୟମ ମିଳେ। ତ ସେସବୁ ସିଜନରେ ଆପଣଙ୍କୁ ମିଳିବ। ଶାଗ କିମ୍ବା ଡାଲିକୁ ଆପଣ ସବୁଦିନ ଖାଇପାରନ୍ତିନି, ତ ଆପଣ କିଛି ନା କିଛି ଅଲଗା ଖାଇବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଏମିତି ଗୋଟେ ଖାଦ୍ୟ ସୋୟାବିନ୍ ବଡ଼ି, ଯେଉଁଟା ଆପଣଙ୍କୁ ଟେଷ୍ଟି ବି ଲାଗିବ, କିଛି ଅଲଗା ବି ଆପଣଙ୍କୁ ଲାଗିବ, ଆଉ କ୍ୟାଲସିୟମ ବି ଏଥିରେ ଆପଣଙ୍କୁ ମିଳିବ, ଯେଉଁଥିରେ ହାଡ଼ ଆପଣଙ୍କର ମଜବୁତ ରହିବ। ସୋୟାବିନ୍ ବଡ଼ି ସବୁ ବୟସରେ ଖାଇପାରିବେ। ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଏଇଟାକୁ ଖାଇପାରିବେ। ସେମିତି କୌଣସି ବୟସର ରେଷ୍ଟ୍ରିକ୍ସନ୍ ଏଥିରେ ନାହିଁ। ୱେଟ୍ ଯଦି ଆପଣଙ୍କର ବହୁତ ବଢ଼ିଯାଉଛି, ତ ଆପଣ ନନଭେଜକୁ ପୁରା କମେଇ ଦିଅନ୍ତୁ, ଆମିଷକୁ ପୁରା କମେଇ ଦିଅନ୍ତୁ, ଯେଉଁଥିରେ କି ଚର୍ବି ଲାଗିବାର ସମ୍ଭାବନା ଥାଏ। କିନ୍ତୁ ଏହି ଯେଉଁ ସୋର୍ସଟା ପ୍ରୋଟିନ୍ର, ଯେଉଁଟା ସୋୟାବିନ୍ ବଡ଼ି, ଏଇଟା ଆପଣଙ୍କର ଓଜନକୁ ନିୟନ୍ତ୍ରଣ କରେ, ମୋଟାପଣକୁ ଧୀରେ ଧୀରେ କରିକି କମେଇବ, ପେଟର ଚର୍ବିକୁ କମେଇବ, କାରଣ ଏଥିରେ ପ୍ରୋଟିନ୍ ଆପଣଙ୍କୁ ମିଳୁଛି, ପ୍ଲସ୍ ଫାଇବର ମିଳୁଛି। ପ୍ରୋଟିନ୍ ଏଥିରେ ବହୁତ ଅଧିକ ରହିଥିବାରୁ ଏଇଟା ପ୍ରୋଟିନ୍କୁ ଫୁଲଫିଲ୍ କଲା, ଯାହାଦ୍ୱାରା ଆପଣଙ୍କୁ ଅଲଗା କିଛି ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି କିମ୍ବା ବାରମ୍ବାର କିଛି ଇଆଡ଼ୁ ସିଆଡ଼ୁ ଖାଇବାକୁ ଇଚ୍ଛା ହୁଏନି, ଯେଉଁଥିରେ ଓଜନ ନିୟନ୍ତ୍ରଣକୁ ଆସିବ। ଫାଇବର ଏଥିରେ ରହିଛି। ଫାଇବର ଏଥିରେ ରହିଥିବାରୁ ଏଇଟା ବି ଆପଣଙ୍କର ସୁଗର ଲେଭେଲକୁ ମେଣ୍ଟେନ୍ କରିବା ସହିତ ଓଜନକୁ ନିୟନ୍ତ୍ରଣ କରେ। ସୋୟାବିନ୍ ବଡ଼ିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି କମ୍। ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ତ ଏଇଟା ଖାଇବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ଆପଣଙ୍କର ସୁଗର ଲେଭେଲ ବଢ଼ିବନି। ତ ଡାଇବେଟିକ୍ ପେସେଣ୍ଟ ମାନେ ଆକୁ ଆରାମସେ ଖାଇପାରିବେ। ଆଉ ଏଥିରେ ଗୋଟେ ବହୁତ ହି ବଢ଼ିଆ ଫାଇଦା ଅଛି କ'ଣ ଯେ ଏଥିରେ ଆଇରନ୍ ଆଉ ଜିଙ୍କର ମାତ୍ରା ବି ରହିଛି। ଯେହେତୁ ଆଇରନ୍ ଆଉ ଜିଙ୍କର ମାତ୍ରା ରହିଛି, ତ ଏଇ ଦୁଇଟି ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ମଜବୁତ କରେ। ଜିଙ୍କ ଆପଣଙ୍କର ହାଡ଼ ମଜବୁତ କରିବାରେ ବି ଆପଣଙ୍କୁ ସାହାଯ୍ୟ କରିବ, କ୍ୟାଲସିୟମ ଅବଶୋଷଣରେ ବି ସାହାଯ୍ୟ କରିବ, ଆଉ ଆଇରନ୍ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବାରେ ସାହାଯ୍ୟ କରିବ। ତ ଏତେ ସବୁ ବେନିଫିଟ୍ ମିଳୁଛି ଆପଣଙ୍କୁ ସୋୟାବିନ୍ ବଡ଼ିରୁ। ସୋୟାବିନ୍ ମଞ୍ଜିକୁ ପ୍ରୋସେସ୍ କରାଯାଏ, ତାପରେ ସେଥିରୁ ତେଲଟା ବାହାର କରି ଦିଆଯାଏ। ସୋୟାବିନ୍ ତେଲ ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ସୋୟାବିନ୍ ବଡ଼ିରେ ସେ ତେଲଟା ଆପଣଙ୍କୁ ମିଳେନି। ଏତିକି ଡିଫରେନ୍ସ ରହିଛି, ନହେଲେ ଭିଟାମିନ୍ସ ଆଉ ଯେତେ ସବୁ ବେନିଫିଟ୍ ଆପଣଙ୍କୁ ସେମ୍ ସେମ୍ ହିଁ ମିଳେ। ତ ଏଇ ଯେଉଁ ତେଲଟା ଡିଫରେନ୍ସ ରହିଛି, ଏଇଟା ହିଁ ଗୋଟେ ବଡ଼ ଡିଫରେନ୍ସ। ଯଦି ଆପଣଙ୍କୁ ସୋୟାବିନ୍ ମଞ୍ଜିର ତେଲ ଦରକାର ପଡ଼ୁଛି, ଯେଉଁଟାକି ତାର ଅଲଗା ବେନିଫିଟ୍ ବି ରହିଛି, ତ ସେଥିରେ ଆପଣ ସୋୟାବିନ୍ ମଞ୍ଜିକୁ ଖାଇପାରିବେ, ତାକୁ ବି ଆଣନ୍ତୁ, ସେଟା ବି ଟେଷ୍ଟି ଲାଗିବ। ଆଉ ଯଦି ଆପଣ ଚାହୁଁଛନ୍ତି ନା ତେଲ କିଛି ଦରକାର ନାହିଁ, ଆମେ କେବଳ ବଡ଼ିକୁ ହିଁ ଖାଇବୁ, ତ ଆପଣ ବଡ଼ିକୁ ଆଣନ୍ତୁ ଆଉ ତାକୁ ଆପଣ ଖାଆନ୍ତୁ। ଦେଖନ୍ତୁ, ଦିନକୁ କେତେ ମାତ୍ରାରେ ଆପଣ ସୋୟାବିନ୍ ବଡ଼ିକୁ ଖାଇବେ। 100 ଗ୍ରାମରେ ଆପଣଙ୍କୁ ମିଳିଯାଉଛି 56 ଗ୍ରାମ ଭଳି ପ୍ରୋଟିନ୍। ତ ଏତେ ଅଧିକ ଯେହେତୁ ପ୍ରୋଟିନ୍ ମିଳୁଛି, ବହୁତ ଅଧିକ ପ୍ରୋଟିନ୍ ଖାଇବା ଏକାଥରେ କିଛି ବି ଆପଣଙ୍କ ଶରୀରକୁ ଦରକାର ନାହିଁ। ଯଦି ଆପଣ ସୋୟାବିନ୍ ବଡ଼ି ଖାଉଛନ୍ତି ବି, ତ ସବୁଦିନ ଆପଣ ଖାଉ ହିଁ ନଥିବେ। ସପ୍ତାହକୁ ଯଦି ଆପଣ 2ରୁ 3 ଥର ଖାଉଛନ୍ତି, ତେବେ ସପ୍ତାହକୁ 3 ଥର ଖାଇବା ହିସାବରେ 3 ଦିନର ଟୋଟାଲ ମିଶିକି ହେଇଯାଉଥିବ 100 ଗ୍ରାମ ଶୁଖିଲା ବଡ଼ି, ଭେଦା ଯାଇଥିବା ବଡ଼ି ନୁହଁ। 100 ଗ୍ରାମର ଶୁଖିଲା ବଡ଼ି 3 ଦିନ ଟୋଟାଲ ହିସାବ କରିଦିଅନ୍ତୁ ପର ପର୍ସନ୍ ଯେ ସେତିକି ହିଁ ଖାଇବାର ଅଛି। କାରଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କୁ ଅଲଗା ସୋର୍ସରୁ ବି ମିଳିଯାଉଛି। ଆପଣ ଡାଲି ଖାଉଛନ୍ତି କିଛି, ଆପଣ ଯଦି ମୁଗ ଡାଲି ଖାଉଛନ୍ତି, ସେଥିରେ ବି ବହୁତ ସାରା ପ୍ରୋଟିନ୍ ଆପଣଙ୍କୁ ମିଳେ। ଅଲଗା ଅଲଗା ଖାଦ୍ୟରେ ଆପଣଙ୍କୁ ପ୍ରୋଟିନ୍ ଯେମିତି ହେଲେ କିଛି ନା କିଛି ମିଳୁଛି। ତ ଯଦି ଆପଣ ଦିନକୁ ବହୁତ ଅଧିକ ସୋୟାବିନ୍ ବଡ଼ିକୁ ଖାଇବେ, ତ ଏଥିରେ ଅଧିକ ପ୍ରୋଟିନ୍ ମିଳେ। ଆଉ ଅଧିକ ପ୍ରୋଟିନ୍ ମିଳିଲେ ବି ଆପଣ ଭାବୁଥିବେ ଯେ ବହୁତ ଅଧିକ ପ୍ରୋଟିନ୍ ଖାଇଦେବା, ଏଟା ବି ତ ଶରୀର ପାଇଁ ଭଲ। ଆଦୌ ବି ଭଲ ନୁହେଁ। କାରଣ ଷ୍ଟାର୍ଟିଂରୁ ଯେହେତୁ ଆପଣଙ୍କୁ କହିଛି ଯେ କିଛି ପ୍ଲସ୍ ପଏଣ୍ଟ ରହୁଛି, କିଛି ମାଇନସ୍ ପଏଣ୍ଟ ରହୁଛି, ତ ସେଥିପାଇଁ ବହୁତ ଅଧିକ ପ୍ରୋଟିନ୍ ଯଦି ଆପଣ ଖାଇବେ, ଏଇଟା ହୁଏତ ଆପଣଙ୍କର ଡାଇଜେସନ୍ ଉପରେ କିଛି ପ୍ରଭାବ ପକାଇବ। ଏଇଟା ହୁଏତ ଅଲଗା ସମସ୍ୟା ବି ଆପଣଙ୍କୁ ଦେଇପାରେ। ଯେମିତିକି ଆପଣଙ୍କର ଡାଇଜେସନ୍ ଯଦି ଖରାପ ହେବ, ତେବେ ଗ୍ୟାସ୍ର ସମସ୍ୟା ବି ହେଇପାରେ କିମ୍ବା ବଦହଜମି ବି ହେଇପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଯେ ପ୍ରୋଟିନ୍ ଯେତେ ବି ଆପଣ ଖାଉଛନ୍ତି, ତ ଗୋଟେ ଲିମିଟ୍ରେ ଖାଇବେ, ଯେତିକି ଆବଶ୍ୟକ ସେତିକି ଖାଇବେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେ ସପ୍ତାହକୁ ଯଦି 3 ଥର ଆପଣ ସୋୟାବିନ୍ ବଡ଼ିକୁ ଖାଉଛନ୍ତି, 3 ଦିନର ମିଶିକି ଆପଣ 100 ଗ୍ରାମ ଶୁଖିଲା ବଡ଼ିକୁ ଖାଇବେ।
ଯେଉଁଟାକି ଠିକ୍ ଆମାଉଣ୍ଟର ଆପଣଙ୍କୁ ହେଇଥିବ। ଆଉ ଯଦି ଭେଦା ଯାଇଥିବା ବଡ଼ିକୁ ଆପଣ ଖାଉଛନ୍ତି, ସେମିତି ଆପଣ ଶୁଖିଲା ବଡ଼ିରେ ଜାଣିପାରୁନାହାନ୍ତି, ତ ଭେଦା ଯାଇଥିବା ବଡ଼ି ଆପଣ ଦେଖି ନିଅନ୍ତୁ ଯେ ଭେଦିଯିବା ପରେ ଗୋଟେ ତାଟିଆ ହେଉଥିବ, ସେତିକି ହିଁ ଆପଣ ଦିନକୁ ଖାଆନ୍ତୁ। ସେତିକି ଆମାଉଣ୍ଟ ହିଁ ଆପଣଙ୍କ ପାଇଁ କାଫି। କେଉଁମାନେ ଏଇଟାକୁ ଖାଇପାରିବେ ନାହିଁ? ଯେମିତି ଆପଣଙ୍କୁ କହିଲି, ସବୁ ବୟସରେ ଆପଣ ସୋୟାବିନ୍ ବଡ଼ି ଖାଇପାରିବେ, ଡାଇବେଟିକ୍ ପେସେଣ୍ଟ ମାନେ ବି ଆରାମସେ ଖାଇପାରିବେ। କିନ୍ତୁ ଥାଇରଏଡ଼ ପେସେଣ୍ଟ ଯେଉଁମାନେ ଅଛନ୍ତି, ମହିଳାମାନଙ୍କୁ କିମ୍ବା ଯିଏ ବି ହଉ ଥାଇରଏଡ଼ ପେସେଣ୍ଟ ଅଛନ୍ତି, ସେମାନେ ଯଦି ସୋୟାବିନ୍ ବଡ଼ି କିମ୍ବା ସୋୟାବିନ୍ ମଞ୍ଜି ଖାଆନ୍ତି, କିଛିଟା ସମସ୍ୟା ହୁଏ। କ'ଣ ଯେ ଥାଇରଏଡ଼ ସମସ୍ୟା ଆପଣମାନେ ଜାଣିଛନ୍ତି, ଗୋଟେ ହର୍ମୋନାଲ ଇମ୍ବାଲାନ୍ସ। ଥାଇରଏଡ଼ ଗ୍ରନ୍ଥିରେ ଯଦି କିଛି ସମସ୍ୟା ହୁଏ, ତେବେ ପୁରା ଶରୀରରେ ଯେତେ ସବୁ ହର୍ମୋନ୍ସ ରହିଛି, ସିଏ ଇମ୍ବାଲାନ୍ସ ହେଇଯାଏ। ଆପଣ ମେଡ଼ିସିନ ଖାଇଲେ ବି କିଛି ନା କିଛି ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିବ। ତ ଯଦି ଆପଣ ସୋୟାବିନ୍ ବଡ଼ିକୁ ଖାଇବେ ଆଉ ଅଧିକ ପରିମାଣରେ ଖାଇବେ, ତେବେ ଥାଇରଏଡ଼ ମେଡ଼ିସିନ ବେଳେବେଳେ କାମ ଠିକ୍ରେ କରିପାରେନି। ଆଉ ଯଦି କାମ ଠିକ୍ରେ ନ କରିପାରିବ, ତେବେ ଆପଣଙ୍କ ଶରୀରରେ ହର୍ମୋନ୍ସ ଇମ୍ବାଲାନ୍ସ ହେଇକି ରହିବ। ତ ସେଥିପାଇଁ ଥାଇରଏଡ଼ ପେସେଣ୍ଟ ମାନେ ଯଦି ବି ସପ୍ତାହକୁ ଥରେ କିମ୍ବା ଦୁଇଥର ସୋୟାବିନ୍ ବଡ଼ିକୁ ଖାଉଛନ୍ତି, ତାର କ୍ୱାଣ୍ଟିଟି ଆପଣ କମ୍ ରଖନ୍ତୁ। ଯେମିତିକି ଆପଣଙ୍କୁ ଥାଇରଏଡ଼ ନାହିଁ, ଯଦି ନର୍ମାଲ ଆପଣ ଅଛନ୍ତି, ତ ଆପଣ ଗୋଟେ ତାଟିଆ ଫୁଲ୍ ଭରିକି ଭେଦା ଯାଇଥିବା ସୋୟାବିନ୍ ବଡ଼ି ଖାଇପାରିବେ। କିନ୍ତୁ ଯେଉଁମାନେ ଥାଇରଏଡ଼ ପେସେଣ୍ଟ ଅଛନ୍ତି, ସେମାନେ ମେଡ଼ିସିନ ଖାଉଥିଲେ ବି ଯେହେତୁ ମେଡ଼ିସିନ ଉପରେ ପ୍ରଭାବ ପକାଏ, ତ ଆପଣ ଚେଷ୍ଟା କରନ୍ତୁ ଅଧ ତାଟିଆରୁ ବି କମ୍ ସୋୟାବିନ୍ ବଡ଼ି ଖାଆନ୍ତୁ, ଭେଦା ଯାଇଥିବା ସୋୟାବିନ୍ ବଡ଼ି, ସେତିକି ହିଁ ଆପଣଙ୍କ ପାଇଁ କାଫି। ଯେତେବେଳେ ଆପଣ ସୋୟାବିନ୍ ବଡ଼ିକୁ ରୋଷେଇ କରନ୍ତି, ଆପଣ ଗରମ ପାଣିରେ ଭେଦେଇକି ତାକୁ ଅଧଘଣ୍ଟା ଛାଡ଼ି ଦେଉଛନ୍ତି, ତାପରେ ତାକୁ ଚିପୁଡ଼ି ବାହାର କରିକି ଆପଣ ରୋଷେଇ କରିଦେଉଛନ୍ତି। କିନ୍ତୁ ଚେଷ୍ଟା କରନ୍ତୁ 2-3 ଥର ଆପଣ ଫ୍ରେଶ୍ ପାଣି ପୂରେଇକି ସେ ବଡ଼ିକୁ ଧୋଇବେ। ଫାର୍ଷ୍ଟ ତ ଆପଣ ଗରମ ପାଣିରେ ଭେଦେଇବେ ଅଧଘଣ୍ଟା ପର୍ଯ୍ୟନ୍ତ, ତାପରେ ତାକୁ ଚିପୁଡ଼ିକି ବାହାର କରିଦେଲେ, ଯେଉଁଟା ୟୁଜୁଆଲି ଆପଣ କରନ୍ତି ବି। ପୁଣି ଚିପୁଡ଼ିକି ବାହାର କରିବା ପରେ ତାକୁ ଆଉ ଥରେ ଫ୍ରେଶ୍ ପାଣିରେ ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଚିପୁଡ଼ିକି ବାହାର କରନ୍ତୁ। ଆଉ ଥରେ ଫ୍ରେଶ୍ ପାଣି ପୂରେଇକି ଆପଣ ଚିପୁଡ଼ିକି ବାହାର କରନ୍ତୁ, ତାପରେ ତାକୁ ରୋଷେଇ କରନ୍ତୁ। କାହିଁକି ମୁଁ କହୁଛି? କାରଣ ସୋୟାବିନ୍ ବଡ଼ି ଯେତେବେଳେ ତିଆରି ହେଉଛି, ବହୁତ ସାରା ପ୍ରୋସେସିଂ ଦ୍ୱାରା ତାକୁ ତିଆରି କରାଯାଉଛି। ତେଲଟା ବାହାର କରି ଦିଆଯାଉଛି, ତାପରେ ତାକୁ ଶୁଖାଯାଉଛି, ପ୍ୟାକେଟ୍ କରାଯାଉଛି। ସେଥିରେ ଯଦି କିଛି ବି ଅଲଗା ଥିବ, ଯେମିତିକି ଆପଣଙ୍କ ପେଟକୁ ଯେଉଁଗୁଡ଼ାକ ନ ଯିବା କଥା, ତ ସେଇ ସବୁ 2-3 ଥର ଧୋଇବା ଦ୍ୱାରା ବାହାରିଯିବ। କିନ୍ତୁ ଯଦି ଥରେ ଆପଣ ଧୋଇକି ତାକୁ କାଢ଼ିଦେଲେ, ତାପରେ ତାକୁ ରୋଷେଇ କରିଦେଲେ, କିଛି ନା କିଛି ପାଣି ତ ସେଥିରେ ରହୁଛି, ଯେଉଁଗୁଡ଼ାକ ହୁଏତ ଆପଣଙ୍କ ଶରୀରକୁ ଜମା ଯିବା କଥା ନୁହେଁ। ତ ସେଥିପାଇଁ 2ରୁ 3 ଥର ଫ୍ରେଶ୍ ପାଣି ପୁରାନ୍ତୁ, ତାକୁ ଆପଣ ଭଲ ଭାବରେ ଚିପୁଡ଼ିକି ବାହାର କରନ୍ତୁ, ତାପରେ ତାକୁ ରୋଷେଇ କରନ୍ତୁ। ଆଜିର ଭିଡ଼ିଓରୁ ଆପଣ ଜାଣିଲେ ସୋୟାବିନ୍ ବଡ଼ି ଆପଣଙ୍କୁ କ'ଣ ସବୁ ଫାଇଦା ଦିଏ, କେଉଁମାନେ ସୋୟାବିନ୍ ବଡ଼ି ଖାଇବା ଉଚିତ ନୁହେଁ, ଆଉ ଦିନକୁ କେତେ ମାତ୍ରାରେ ଆପଣ ସୋୟାବିନ୍ ବଡ଼ି ଖାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।